ବନ୍ଧୁଗଣ, ଭୁଲରେ ମଧ୍ୟ ଏହି ସ୍ଥାନରେ ରଖନ୍ତୁ ନାହିଁ ଚାବିକାଠି, ନଚେତ୍ ହୋଇପାରେ ଘୋର ଅନର୍ଥ। ଘରେ ମହିଳାମାନଙ୍କର ହାତରେ ରହିଥାଏ ଘରର ଚାବିକାଠି। ଘରର ପୁରୁଷ ହୁଅନ୍ତୁ ବା ମହିଳା, ଯିଏକି ରୋଜଗାର କରନ୍ତୁ ନା କାହିଁକି, କିନ୍ତୁ ଘରର ସବୁ ଦାୟିତ୍ୱ ମହିଳାମାନଙ୍କର ହାତରେ ହିଁ ରହିଥାଏ। ଏଣୁ ଘରର ଧନ ସମ୍ପତ୍ତି ରକ୍ଷା କରିବାର ଦାୟିତ୍ୱ ମହିଳାମାନଙ୍କର ହାତରେ ହିଁ ରହିଥାଏ। ତେଣୁ ସେମାନେ ଘରର ସବୁ ଚାବିକୁ ଏକାଠି କରି ସମ୍ଭାଳି ରଖିଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଚାବିକାଠିକୁ ସମ୍ଭାଳି ରଖିବାର ମଧ୍ୟ ବିଶେଷ ସ୍ଥାନ ଏବଂ ନିୟମ ରହିଛି, ଯାହାକୁ ଆପଣେଇଲେ ଘରେ କେବେ ବି ଟଙ୍କା ପଇସାର ଅଯଥା ଖର୍ଚ୍ଚ ହୋଇନଥାଏ। ଯଦି ଭୁଲ ଦିଗରେ ବା ଭୁଲ ସ୍ଥାନରେ ଚାବିକାଠି ରଖାଯାଏ, ତେବେ ଟଙ୍କା ପଇସା ମାମଲାରେ ଆପଣ ବହୁତ ପଛରେ ପଡ଼ିଯାଇଥାନ୍ତି ଏବଂ ଗୃହରେ ଅଭାବ ଏବଂ ଅନଟନ ସବୁବେଳେ ଲାଗି ରହିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଘରର ଚାବି ରଖିବାର ସଠିକ୍ ସ୍ଥାନ କେଉଁଠି ରଖିବା ଶୁଭ ହୋଇଥାଏ ଏବଂ କେଉଁଠି ରଖିବା ଅଶୁଭ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ମହିଳାମାନଙ୍କର ଅଣ୍ଟାରେ ରହିବା ବହୁତ ଶୁଭ ହୋଇଥାଏ। ପ୍ରାଚୀନ କାଳରେ ମହିଳାମାନେ ଚାବିକାଠିକୁ ନିଜର ଅଣ୍ଟାରେ ରଖୁଥିଲେ। ଏହାକୁ ମଧ୍ୟ ଶୁଭ ବୋଲି ଧରାଯାଇଥାଏ। ଯେଉଁ ମହିଳାମାନେ ଚାବିକାଠିକୁ ନିଜର ଅଣ୍ଟାରେ ରଖନ୍ତି, ସେମାନଙ୍କ ଉପରେ ମାତା ଲକ୍ଷ୍ମୀ ସବୁବେଳେ ପ୍ରସନ୍ନ ରହିଥାନ୍ତି ଏବଂ ସେମାନଙ୍କର ସମସ୍ତ ମନସ୍କାମନା ମା ଲକ୍ଷ୍ମୀ ପୂର୍ଣ୍ଣ କରିଥାନ୍ତି। ନମ୍ବର 2, ତକିଆ ତଳେ ଭୁଲରେ ମଧ୍ୟ ରଖନ୍ତୁ ନାହିଁ। ସାଧାରଣତଃ ଲୋକମାନେ ନିଜ ଘରର ଆଲମାରିର ଚାବିକାଠିକୁ ଶୋଇବା ସମୟରେ ତକିଆ ତଳେ ରଖିଦେଇଥାନ୍ତି। ଏହାକୁ ତକିଆ ତଳେ ରଖିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଆପଣ ଯେତେ ଧନ ରୋଜଗାର କଲେ ପଛେ ଯଦି ଚାବିକାଠିକୁ ତକିଆ ତଳେ ରଖିବେ, ତେବେ ଟଙ୍କା ପଇସାକୁ କେବେ ବି ସ୍ଥିର କରି ରଖିପାରିବେ ନାହିଁ। ତାହା କୌଣସି ନା କୌଣସି ବାଟରେ ଅଯଥାରେ ଖର୍ଚ୍ଚ ହୋଇଯିବ। ତେଣୁ ଭୁଲରେ ବି ଚାବିକାଠିକୁ ତକିଆ ତଳେ ରଖନ୍ତୁ ନାହିଁ। ନମ୍ବର 3, ସମସ୍ତଙ୍କ ନଜର ପଡ଼ୁଥିବା ସ୍ଥାନରେ ରଖନ୍ତୁ ନାହିଁ। ଚାବିକାଠିକୁ ଆପଣ ଡ୍ରଇଂ ରୁମ୍ରେ କେବେ ହେଲେ ଟାଙ୍ଗିକି ରଖନ୍ତୁ ନାହିଁ, କାରଣ ଏହା ଉପରେ ସମସ୍ତଙ୍କର ନଜର ପଡ଼ିଥାଏ। ଏମିତି କରିବା ଦ୍ୱାରା ଆପଣଙ୍କର ଟଙ୍କା ପଇସା ଚୋରି ହେବାର ବା ହଜିଯିବାର ସମ୍ଭାବନା ରହିଥାଏ। ତେଣୁ ସବୁବେଳେ ଚାବିକାଠିକୁ ଅନ୍ୟ ଲୋକମାନଙ୍କର ନଜର ଠାରୁ ଦୂରରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 4, ବାଥରୁମ୍ କାନ୍ଥରେ ଭୁଲରେ ବି ଟାଙ୍ଗନ୍ତୁ ନାହିଁ। ଚାବିକାଠିକୁ ଭୁଲରେ ବି ବାଥରୁମ୍ର କାନ୍ଥରେ ଟାଙ୍ଗିକି ରଖିବା ଉଚିତ ନୁହେଁ, କାରଣ ଏମିତି କରିବା ଦ୍ୱାରା ଚନ୍ଦ୍ରମାଙ୍କର ଅଶୁଭ ଦୃଷ୍ଟି ଆପଣଙ୍କର ପରିବାର ଉପରେ ପଡ଼ିଥାଏ, ଯାହାଫଳରେ ଟଙ୍କା ପଇସା ପାଣି ଭଳି ଖର୍ଚ୍ଚ ହୋଇଥାଏ। ତେଣୁ ଆପଣମାନେ ବାଥରୁମ୍ର କାନ୍ଥରେ ଚାବିକାଠିକୁ କେବେ ହେଲେ ଟାଙ୍ଗନ୍ତୁ ନାହିଁ। ନମ୍ବର 5, ଶୋଇବା ଗୃହର ଉତ୍ତର ଦିଗ କାନ୍ଥରେ ଟାଙ୍ଗିବା ବହୁତ ଶୁଭ ହୋଇଥାଏ। ଘର ହେଉ ବା ସିନ୍ଦୁକର ଚାବିକାଠି, ଏହାକୁ ଟାଙ୍ଗିବାର ସଠିକ୍ ଦିଗ ହେଉଛି ଉତ୍ତର ଦିଗ। ଏହି ଦିଗରେ ଚାବିକାଠିକୁ ଟାଙ୍ଗିଲେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ହୋଇଥାଏ, ଯାହାଦ୍ୱାରା ଘରେ କେବେ ହେଲେ ଧନ ଏବଂ ଟଙ୍କା ପଇସାର ଅଭାବ ହୋଇନଥାଏ। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।